ନାହିଁର ମୋହନା ସହର। ଆଣ୍ଠେଇଛି ସ୍ୱଚ୍ଛ ଭାରତ ମିଶନ। ଜରାଜୀର୍ଣ୍ଣ ବସଷ୍ଟାଣ୍ଡ, ନାହିଁ ଶୌଚାଳୟ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନା। ପ୍ରତିଦିନ ବିଭିନ୍ନ କାର୍ଯ୍ୟରେ ବ୍ଲକ ସଦର ମହକୁମାକୁ ଆସିଥାନ୍ତି ହଜାର ହଜାର ଲୋକ। ହେଲେ ଏଠାରେ ନାହିଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। ବସଷ୍ଟାଣ୍ଡ, ବ୍ଲକ, ତହସିଲ ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କ ପାଇଁ ନାହିଁ ଶୌଚାଳୟ। ବଣ ବୁଦାରେ ଭର୍ତ୍ତି ସୁଲଭ ଶୌଚାଳୟ। ବିଭିନ୍ନ ସ୍ଥାନରେ ରାସ୍ତାକଡ଼ରେ ପରିସ୍ରା କରୁଛନ୍ତି ଲୋକେ। ମୋହନା ସହର ଦେଇ ଲମ୍ବିଛି 326 ନମ୍ବର ଜାତୀୟ ରାଜପଥ। ଭୁବନେଶ୍ୱରରୁ କୋରାପୁଟ, ମାଲକାନଗିରିକୁ ଯାତାୟାତ କରୁଛି ଶହ ଶହ ଗାଡ଼ି। ଯାତ୍ରୀଙ୍କ ସୁବିଧା ଲାଗି ଲକ୍ଷାଧିକ ଟଙ୍କାରେ ନିର୍ମିତ ଖୋଲାମେଲା ବସଷ୍ଟାଣ୍ଡଟି ଏବେ ଜରାଜୀର୍ଣ୍ଣ। ଏଥିସହ ସହର ଛାତି ଉପରେ ଉଠା ଦୋକାନୀ ବସୁଥିବାରୁ ଟ୍ରାଫିକ ସମସ୍ୟା କିଛି କମ୍ ନୁହେଁ।
ବସ୍ ଷ୍ଟାଣ୍ଡ ଅଧପନ୍ତରିଆରେ ଆଜି ପର୍ଯ୍ୟନ୍ତ ପଡ଼ିକି ଅଛି। ସେଠି ବସ୍ ବର୍ତ୍ତମାନ ଷ୍ଟପେଜ୍ ନାହିଁ, ବସ୍ର ଷ୍ଟପେଜ୍ ନାହିଁ। ଅନ୍ୟାନ୍ୟ ଗାଡ଼ି ଗୁଡ଼ାକ ଯାଇକି ସେଠି ରହୁଛି, ଯେଉଁଟାକି ତାର ମୂଲ୍ୟହୀନ। ଏଣୁ ଯେଉଁ ପାସେଞ୍ଜର ମାନେ ରହୁଛନ୍ତି, ଆସୁଛନ୍ତି ଯେଉଁମାନେ ପାସେଞ୍ଜର ମାନେ, ସେମାନେ ଏଇଠି ସେଇଠି ସବୁ ବସୁଛନ୍ତି। ସେମାନେ ଶୌଚାଳୟ ନିହାତି ଦରକାର। ଏବଂ ତା ବ୍ୟତୀତ ଆପଣ ଦେଖିବେ, ଆପଣ ଯେଉଁ ଅଫିସକୁ ଯିବେ ବର୍ତ୍ତମାନ, ବ୍ଲକକୁ ଯାଆନ୍ତୁ, ତହସିଲ ଅଫିସକୁ ଯାଆନ୍ତୁ, ଶହ ଶହ ଲୋକ ଆପଣ ଆସୁଛନ୍ତି ସେଠିକି, ବିଭିନ୍ନ ଗ୍ରିଭାନ୍ସ ନେଇକି ଆସୁଛନ୍ତି। କିନ୍ତୁ ସେଇଠି ମହିଳାମାନେ ଆସିଲେ ସେମାନେ ଶୌଚାଳୟ ଯିବେ କେମିତି?
ଆମେମାନେ ଏ ରାସ୍ତା କୂଳରେ ଆମେ ଆଉ ପନିପରିବା ବ୍ୟବସାୟ କରୁଛୁ। ଆମ ପାଇଁ ଗୋଟେ ସ୍ୱତନ୍ତ୍ର କିଛି ଆଉ ପରିବା ମାର୍କେଟ କରି ଆମକୁ ଦେଲେ ଆମମାନଙ୍କୁ ଉପକୃତ ହେବ ବୋଲି ଆମେ ଆଶା କରୁଛୁ। କାରଣ ଆମେ ଏଇ ଯେଉଁ ଆଉ ବାଟ ରାସ୍ତାରେ ବା କିମ୍ବା ଆମେ ରୋଡ଼ ଦାଣ୍ଡରେ ଆମେମାନେ ବିକ୍ରୟ କରୁଅଛୁ, କିନ୍ତୁ ଗାଡ଼ି ଘୋଡ଼ା ଆସିଲେ ଅବସ୍ଥା ହେଉଛୁ, ଆମେ କାଦ କିଚଡ଼ା ବି ହେଉଛି।
ଭଡ଼ା ଘରେ ମୋହନା ପୋଷ୍ଟ ଅଫିସ, ରହୁନି ନେଟୱାର୍କ, ଗ୍ରାହକ ନାକେଦମ। ମୋହନା ସହରଠାରୁ ପ୍ରାୟ 3 କିଲୋମିଟର ଦୂରରେ ରହିଛି ପୋଷ୍ଟ ଅଫିସ। ସେଠାରେ ସବୁ ସମୟରେ ରହୁନି ନେଟୱାର୍କ। ଖାଲି ଏତିକି ନୁହେଁ, ଭଙ୍ଗା ଭଡ଼ା ଘରେ ଚାଲିଛି ଡାକ କାର୍ଯ୍ୟ। କେବଳ ଡାକ ସମସ୍ୟା ନୁହେଁ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ବି ଏଠି ନାକେଦମ ହେବାକୁ ପଡ଼େ। ସହରବାସୀଙ୍କ ମୁଖ୍ୟ ସମସ୍ୟା ପାନୀୟ ଜଳ। 10 ଲକ୍ଷ ବ୍ୟୟରେ ନିର୍ମିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମରେ ଲାଗୁନି। ଲୋକଙ୍କୁ ସିଧାସଳଖ ନଦୀ ପାଣି ଯୋଗାଣ ହେଉଥିବା ଅଭିଯୋଗ ହୋଇଛି।
ଏଠି ଟାୱାର ପ୍ରୋବ୍ଲେମ, ଆଉ ଘରଟା ମଧ୍ୟ ଏବେ ବର୍ଷା ପାଣି ହେଲେ କ'ଣ ଗଳି ଯାଉଛି, କାନ୍ଥ ମଧ୍ୟ ଫାଟି ଯାଇଛି। କେତେବେଳେ ସୁବିଧା ଅସୁବିଧା ପିଲା ଛୁଆ ଧରିକି ଆସୁଛନ୍ତି, ଏଠି ଲୋକମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଅନୁରୋଧ ମୁଁ କଲେକ୍ଟରକୁ କହୁଛି, ମାର୍କେଟ ଭିତରେ ଏ ପୋଷ୍ଟ ଅଫିସଟା ତୁରନ୍ତ ଆଉ ତୁରନ୍ତ ଦେଲେ ଭଲ ହେଇଥାନ୍ତା।
ଏଇଟା ତ ଜଣଙ୍କର କଥା ନୁହେଁ, ବିଶେଷତଃ ଯେଉଁମାନଙ୍କର ସରକାରୀ ସ୍ତରରେ ଦାୟିତ୍ୱ ରହିଛି, ଯେଉଁମାନଙ୍କର ଜ୍ଞାନ, ଏଇଠି ବିଡ଼ିଓ ଅଛନ୍ତି, ଏଇଟା ତହସିଲଦାର ଅଛନ୍ତି, ଏଇଟା ଗୋଟେ CSC headquarter, ଏଇଠି PWD ଠୁ ଆରମ୍ଭ କରିକି RD ଠୁ ଆରମ୍ଭ କରିକି ତ ଅନେକ ଅଫିସ୍ ଅଛି। ଏଇ ଯେଉଁ ରାସ୍ତାଘାଟ ପରିମଳ ବ୍ୟବସ୍ଥା ବୁଝିବା ପାଇଁ ମେଡ଼ିକାଲଠୁ ଆରମ୍ଭ କରି ସବୁ ଅଛି। ଅତ୍ୟନ୍ତ ସେମାନେ ଟିକେ ଚେଷ୍ଟା କରିବା ଦରକାର। NHକୁ ଯଦି ଦିଆହେଇଗଲା, ସମ୍ପୂର୍ଣ୍ଣ ଭାବରେ ଦିଆଯାଉ, ତାର ସୁବ୍ୟବସ୍ଥା କରାଯାଉ।
ମୋହନା ସହରରେ ଓବିସି ଓ ସାଧାରଣ ବର୍ଗର ପିଲାଙ୍କ ପାଇଁ ଉଚ୍ଚ ବିଦ୍ୟାଳୟ ନାହିଁ। ସହରଠୁ 10ରୁ 20 କିଲୋମିଟର ଦୂର ହାଇସ୍କୁଲକୁ ଯିବାକୁ ପଡ଼େ। ବହୁ ଅସୁବିଧାର ସମ୍ମୁଖୀନ ହୋଇ ଅନେକ ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଯାଉଥିବା ଜଣାପଡ଼ିଛି। ସହରରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କୌଣସି ସାହିରେ ନାହିଁ ଡ୍ରେନେଜ ସୁବିଧା। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ମୋହନା ସମେତ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର କିଛି ପଞ୍ଚାୟତବାସୀ ନିର୍ଭର କରନ୍ତି। ହେଲେ ବିଶେଷଜ୍ଞ ଡାକ୍ତର ନାହାନ୍ତି କି ନାହିଁ ଭିତ୍ତିଭୂମି। ଶବଦାହ ଗୃହ ନଥିବାରୁ ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଯିବାକୁ ପଡୁଛି।
ଆମେ ଯିବା ଆସିବା ରାସ୍ତାରେ ଏଠି ଲୋକମାନେ, ବିଭିନ୍ନ ସବୁ ଏରିଆର ଲୋକମାନେ ଆସି ଏଠି ପରିସ୍ରା କରୁଛନ୍ତି। ଏଠି ଗୋଟେ ବି ଶୌଚାଳୟ ନାହିଁ। ତ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଏଠି ଗୋଟିଏ ଗୋଟିଏ ଶୌଚାଳୟ କରନ୍ତୁ। ଆମେ ଯିବା ରାସ୍ତାରେ ଟିକେ ପରିସ୍ରା କରୁଛନ୍ତି, ଆମେ ଯାଇ ବି ପାରୁନାହୁଁ। ନାକରେ କପଡ଼ା ମାନେ ରୁମାଲ ଦେଇକି ଯାଉଛୁ।
ସବୁବେଳେ ଏଇ ରାସ୍ତାରେ ଯିବା ଆସିବା କରୁଛୁ, ଦେଖୁଛୁ ଏଇଠି ସବୁବେଳେ ଦୂର ଦୂରାନ୍ତର ଲୋକ ଯିବା ଆସିବା କରନ୍ତି, କିନ୍ତୁ ଦେଖିଲା ବେଳେ ଏଇଠି ଗୋଟିଏ ବି ପାଇଖାନା ମଧ୍ୟ ନାହିଁ। କାରଣ ସମ୍ମୁଖରେ ଥାନା ଅଛି, ସମ୍ମୁଖରେ ମଧ୍ୟ ବସଷ୍ଟାଣ୍ଡ ଅଛି, ଯିବା ଆସିବାରେ ଲୋକ ଅସୁବିଧା ଅଛନ୍ତି।
ପାର୍ଟିକୁଲାରଲି ମୋହନାର ପିଲାମାନେ, ସେମାନେ OBC ଓ ଜେନେରାଲ ପିଲାମାନେ, ସେମାନେ ଏଇଠି ଯେହେତୁ ସେମାନେ ପାଠ ପଢ଼ିବାର ସୁବିଧା ନାହିଁ, ତେଣୁ ନବମ ଶ୍ରେଣୀ ପାଠ ପଢ଼ିବା ପାଇଁ ପ୍ରାୟ ସେମାନେ 6 କିଲୋମିଟର 7 କିଲୋମିଟର ସେମାନେ ଯାଉଛନ୍ତି। ବେଳେବେଳେ ସେମାନେ ଆଉ ପଇସାର ଅଭାବ ହେତୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନେ ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି ଏବଂ ସେମାନେ ସେଠୁ ହିଁ ତାଙ୍କର ଶିକ୍ଷାର ବ୍ରେକ୍ ହେଇଯାଉଛି ଏବଂ ସେମାନେ ଆଉ କିଛି ପଢ଼ିବାର ସୁଯୋଗ ସେମାନେ ପାଇପାରୁନାହାନ୍ତି।
ଗାଈ ଗୋରୁଙ୍କ ପାଇଁ ଅନେକ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଛି। ମୋହନା ସହର ସାରା ମାଳ ମାଳ ସମସ୍ୟା। ପ୍ରତି କ୍ଷେତ୍ରରେ ସମସ୍ୟା ଭୋଗୁଛନ୍ତି ସହରବାସୀ। ଆଉ ଏଠି ବ୍ଲକ ପ୍ରଶାସନ କରୁଛି କଣ? କାହିଁକି ଏତେ ଅବହେଳା ବୋଲି ପ୍ରଶ୍ନ ଉଠିଛି। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।